ପ୍ରସଙ୍ଗରେ ରମଣ ସିଂଙ୍କ ମନ୍ତବ୍ୟକୁ ନେଇ ବର୍ଷିଲା ବିଜେଡି। ସାମ୍ବାଦିକ ସମ୍ମିଳନୀରେ ଦଳର ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ ସିଧାସଳଖ ରମଣ ସିଂଙ୍କୁ ସମାଲୋଚନା କରିଛନ୍ତି। ମହାନଦୀ ପ୍ରସଙ୍ଗରେ ରମଣ ସିଂଙ୍କ ମନ୍ତବ୍ୟ ଆଇନ ବିରୋଧୀ ଏବଂ ଔଦ୍ଧତ୍ୟପୂର୍ଣ୍ଣ ବୋଲି ପ୍ରସନ୍ନ କହିଛନ୍ତି। ପ୍ରଧାନମନ୍ତ୍ରୀ କଟକ ସମାବେଶରେ ମହାନଦୀକୁ ନେଇ ବିଜେପିକୁ ପରୋକ୍ଷରେ ସମର୍ଥନ କରୁଥିବା ବେଳେ ଏହାପରେ ରମଣ ସିଂଙ୍କ ମନ୍ତବ୍ୟ ସମ୍ପୂର୍ଣ୍ଣ ଅଯୌକ୍ତିକ ଏବଂ ସମ୍ବିଧାନ ବିଧି ବ୍ୟବସ୍ଥାର ପରିପନ୍ଥୀ ବୋଲି ଦଳ କହିଛି। ମହାନଦୀ ଉପରେ କେବଳ ଛତିଶଗଡ଼ର ଅଧିକାର ଅଛି ବୋଲି ରମଣ କହିବା ସମ୍ବିଧାନର କେଉଁଠାରେ ଲେଖାଯାଇଛି ବୋଲି ପ୍ରସନ୍ନ ପ୍ରଶ୍ନ କରିଛନ୍ତି। ରମଣ ସିଂ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ଦଳର ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି ଏବଂ ଦଳମତ ନିର୍ବିଶେଷରେ ସମସ୍ତେ ରମଣଙ୍କୁ ନିନ୍ଦା କରନ୍ତୁ ବୋଲି ବିଜେଡି କହିଛି। ସେହିପରି ରମଣ ସିଂଙ୍କ ମନ୍ତବ୍ୟ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ରାଜ୍ୟ ବିଜେପି ନିଜର ଆଭିମୁଖ୍ୟ ରଖିବା ନେଇ ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା କହିଛନ୍ତି। ତେବେ ମହାନଦୀକୁ ନେଇ ଆଗକୁ ଜୋରଦାର ଆନ୍ଦୋଳନ ହେବ ବୋଲି ବିଜେଡି କହିଛି।
ଯେହେତୁ ଛତିଶଗଡ଼ରେ ନିର୍ବାଚନ ଆସନ୍ନ, ସେହି ପରିପ୍ରେକ୍ଷୀରେ ସେ କରୁଥିବା ବିକାଶ ଯାତ୍ରାରେ ମହାନଦୀ ବିବାଦ ସମ୍ପର୍କରେ ଓଡ଼ିଶା ପାଇଁ ଏକ ବିନାଶମୂଳକ ବିବୃତ୍ତି ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ବିକାଶ ଯାତ୍ରା କରୁଛନ୍ତି ତାଙ୍କ ଦଳ ପାଇଁ ଏବଂ ବିନାଶକାରୀ ବିବୃତ୍ତି ଦେଇଛନ୍ତି, ଯେଉଁଟା କେବଳ ଦୁଃଖଦାୟକ ନୁହେଁ, ଭାରତର ସମ୍ବିଧାନର ପରିପନ୍ଥୀ, ସଂଘୀୟ ବ୍ୟବସ୍ଥାର ପରିପନ୍ଥୀ, ଓଡ଼ିଶାର ସ୍ୱାର୍ଥର ପରିପନ୍ଥୀ ଏବଂ ଆନ୍ତରାଜ୍ୟ ଜଳ ସଂକ୍ରାନ୍ତୀୟ ସମସ୍ତ ବିଧିବିଧାନର ପରିପନ୍ଥୀ। ଆମେ ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରକାର ଏକପାଖିଆ ବିଭ୍ରାନ୍ତିକରକ, ଭ୍ରାନ୍ତିମୂଳକ, ଦ୍ୱନ୍ଦ୍ୱ ସୃଷ୍ଟିକାରକ ଏବଂ ଔଦ୍ଧତ୍ୟପୂର୍ଣ୍ଣ ବୟାନକୁ ନିନ୍ଦା କରୁଛୁ।